ପ୍ରଥମ ଇକୋ ରିଟ୍ରିଟ୍ ପ୍ରଡକ୍ଟ जो ଆମର ଟୁରିଜମ, ଓଡ଼ିଶା ଟୁରିଜମର जो ଲାଷ୍ଟ ଇୟର ଏକ ଏକ୍ସପେରିମେଣ୍ଟ ହେଲା और ବହୁତ ଭଲ ରେସ୍ପନ୍ସ ହେଇଥିଲା ଟୁରିଜମ ସେକ୍ଟର ଦ୍ୱାରା, ହସ୍ପିଟାଲିଟି ଲୋକଙ୍କ ଦ୍ୱାରା। ମୁଁ କହିବି ସବୁରୁ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା କୋଣାର୍କର ଲୋକାଲ ଲୋକଙ୍କର, ଲୋକାଲ ସିଟିଜେନଙ୍କର, ଲୋକାଲ ଇଣ୍ଟେଲେକ୍ଚୁଆଲ୍ସର, ସମସ୍ତଙ୍କର। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। और ଏଇ ବରଷ ବି ଏଇ ଯେଉଁ ଡିଫିକଲ୍ଟ ଇୟର୍ ଅଛି ଆମର, ଲାଷ୍ଟ 8 ମାସରୁ ସମସ୍ତେ ଆମେ କୋଭିଡ଼ ସାଙ୍ଗରେ ଯୁଦ୍ଧ କରୁଛୁ, ଲେକିନ୍ ଲାଇଫ୍ ନର୍ମାଲ ହେବାକୁ ଯାଉଛି, ଟୁରିଜମ ସେକ୍ଟର ବି ଓପନ୍ ହେବାକୁ ଯାଇଛି। ତ ମୁଁ ବିଶ୍ୱାସ କରିବି ଏଇ ଯେଉଁ ଇକୋ ରିଟ୍ରିଟ୍, ଏଇଥିରେ ତ ପାଞ୍ଚ ଲୋକେସନ୍ ରହୁଛି, ଆମର ବ୍ରାଣ୍ଡ କୋଣାର୍କରେ ଷ୍ଟାର୍ଟ ହେଇଛି। ତ ଏଇ କୋଣାର୍କର ଇକୋ ରିଟ୍ରିଟ୍ର ଲୋକେସନ୍ ସର୍ଟେନଲି ଆମର ମୁଭମେଣ୍ଟ ହୁଏ, କୋର୍ସ ଚେଞ୍ଜ ହୁଏ ମୁହାଣର। जो भी ମୁହାଣର କୋର୍ସ ଚେଞ୍ଜ ଅଛି, ସେ ହିସାବରେ HDL କୁ ଦେଖିକରି ଟୁରିଜମ ଡିପାର୍ଟମେଣ୍ଟ ଫାଇନାଲ କରୁଛି ଲେଆଉଟଟା। और ଏଇଥରେ ସର୍ଟେନ୍ ତାଙ୍କର ଲେଆଉଟ୍ରେ ବି ଚେଞ୍ଜେସ୍ କରୁଛନ୍ତି, ଲେକିନ୍ और ଭ୍ୟାଲ୍ୟୁ ଏଡିସନ୍ ହେଇପାରିବ और ସମସ୍ତଙ୍କର ସେମିତି ସହଯୋଗ ମିଳିବ। 100% ମୁଁ ସିଓର ଅଛି ଏଇଟା ଆମର ଲାଇଭଲିହୁଡ଼ ହଉ, ଆମର ବ୍ରାଣ୍ଡର ଓପନିଂ ହଉ, ଇକୋନୋମିର ରିଭାଇଭାଲ୍ ହଉ, ସେ ଭିତରେ ବହୁତ ବଡ଼ ଯୋଗଦାନ କରିବ।
With Covid guideline?
With complete Covid guideline, जो भी ମିନିଷ୍ଟ୍ରିର ଗାଇଡ଼ଲାଇନ୍ ରହିଛି, ମନ୍ତ୍ରାଳୟ ଟୁରିଜମର और ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି ହେଲ୍ଥ ଡିପାର୍ଟମେଣ୍ଟର, ସେଟାକୁ ପାଳନ କରିକି ଆମେ ପୁରା ସବୁ ଆମର ଆଡ଼ମିନିଷ୍ଟ୍ରେସନ ସବୁ ଡିପାର୍ଟମେଣ୍ଟ, ଆମର ସ୍ୱେରେଜର ଯେଉଁ କାମ ଦେଖନ୍ତି PHEO, ଆମର ୱାର୍କସ୍ ଡିପାର୍ଟମେଣ୍ଟ ରୋଡ଼ର ଆକ୍ସେସ୍ ଦେଖନ୍ତି, ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଇକୋ ଟ୍ରେଲ୍ ପାଇଁ ତାଙ୍କର କାମ ରହିବ। ତ ସମସ୍ତ ଅଫିସର୍ସର ଡାଇରେକ୍ଟର ଟୁରିଜମ ଆସିଥିଲେ, ସେଟା ଆମେ ରିଭ୍ୟୁ କଲୁ और ସମସ୍ତେ ତତ୍ପର ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚରର ଫ୍ୟାସିଲିଟି ଦେବା ପାଇଁ।
କୋଣାର୍କ ପାରିପାର୍ଶ୍ୱିକ ଯୋଉ ବିକାଶ ଯୋଜନା, ଯୋଉ ପ୍ଲାନ୍ ତିଆରି ହେଇଥିଲା, ରିଙ୍ଗ ରୋଡ ହଉ, ଯୋଉ ଲ୍ୟାଣ୍ଡସ୍କେପ୍ ହଉ, ସେ ସାର୍ ପ୍ଲାନ୍ କିଭଳି?
ସେଟା ସେ ମାଷ୍ଟର ପ୍ଲାନ୍ ଆମର ସ୍ପେଶାଲି ଚନ୍ଦ୍ରଭାଗା ବିଚ୍ର, ସେଟାର ଟୁରିଜମ ଡିପାର୍ଟମେଣ୍ଟ ଫାଇନାଲ ଷ୍ଟେଜରେ ଅଛନ୍ତି। और ତାପରେ ଟାଉନ୍ ଭିତର ଯେଉଁ ଆମର ନୂଆ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ଯେଉଁ ହେବ, ରୋଡ଼ କନେକ୍ଟ କରିବ ଭୁବନେଶ୍ୱର ରାସ୍ତାକୁ, ତା ଉପରେ ବି ସର୍ଭେର ଅଲମୋଷ୍ଟ କାମ ସରିବା ଷ୍ଟେଜରେ ଅଛି और ଲ୍ୟାଣ୍ଡର କ୍ଲାରିଟି କିଛି ଦିନ ଭିତରେ ହେଇଯିବ। ଦେନ୍ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ତାର ଟେଣ୍ଡର ବାହାରିବ।
ଯୋଉ ବ୍ୟବସାୟୀ ଯେଉଁମାନେ ବାସ ହରାଇବେ, ଯୋଉ ବ୍ୟବସାୟୀ ସେମାନେ ବ୍ୟବସାୟ ହରାଇବେ, ସେମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା?
ମୁଁ ଆପଣ ସମସ୍ତଙ୍କ ଥ୍ରୁରେ ସମସ୍ତଙ୍କୁ ଆଶ୍ୱସ୍ତ କରିବି, ଯାହାର ବି ଆମର ଉଠା ଦୋକାନୀ ହଉ କି ଦୋକାନ କରିକି ଲୋକ ଅଛନ୍ତି, ସମସ୍ତଙ୍କର ପ୍ରପର ରିହାବିଲିଟେସନ୍ ଏଇ ପ୍ରୋଜେକ୍ଟର ପାର୍ଟ ରହିବ।
ଭୟଭୀତ ଅବସ୍ଥାରେ।
କୋଇ କାହାକୁ ଭୟଭୀତ ହେବାର ନାହିଁ, ଜୀବିକା ରହିବ। और ଆମର ଡେଷ୍ଟିନେସନ୍ ଯେଉଁ ଅଛି, ୟୁନେସ୍କୋ ସାଇଟ୍ ଅଛି କି ସାଙ୍ଚୁରୀ ଅଛି କି ବିଚ୍ ଅଛି, ସମସ୍ତଙ୍କର ଜୀବିକା ଭଲ କେମିତି ଚାଲିବ, ସେଟାକୁ ମନେ ରଖିକରି ମାଷ୍ଟର ପ୍ଲାନ୍ ଫାଇନାଲ୍ ହେବ।
Thank you.